ସୌଖଂ ନିତ୍ୟୋତ୍ସବଂ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳଂ ବିହୋ ଅର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠାଧିପ। ସେ ମହାପ୍ରଭୁ ନୀତି ଉତ୍ସବକୁ ପାଳନ କରୁଥାନ୍ତି, ନିତ୍ୟ ମଙ୍ଗଳ କାର୍ଯ୍ୟକୁ ପାଳନ କରୁଥାନ୍ତି ଏବଂ ନିଜ ଚିତ୍ତକୁ ବିନୋଦ କରୁଥାନ୍ତି। ଦର୍ଶକ ବନ୍ଧୁ, ଏ ପଞ୍ଚୁପାଣ୍ଡବ ହେଲେ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ। ଏହାଙ୍କ ସହିତ ଜମ୍ବେଶ୍ୱର, ଶ୍ରୀ ନୀଳକଣ୍ଠ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ମାର୍କଣ୍ଡେଶ୍ୱର ହେଲେ ପଞ୍ଚ ମହାଦେବ, ଯିଏ ଶ୍ରୀକ୍ଷେତ୍ରର ବିଭିନ୍ନ ସାହିରେ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ବିରଳ ଆପଣ ଦେଖିବେ, ଜମ୍ବେଶ୍ୱର ମହାଦେବଙ୍କର ଲିଙ୍ଗଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ, ଯେଉଁ ଲିଙ୍ଗ ଯୋଡ଼ି ଲିଙ୍ଗ, ଯେ ଗୋଟେ ଶକ୍ତି ଭିତରେ ଯୋଡ଼ିଏ ଲିଙ୍ଗ ଅବସ୍ଥାପନ କରିଛନ୍ତି, ଯାହା ସମଗ୍ର ସନାତନ ଧର୍ମରେ ବିରଳ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀପୟରୁ ପ୍ରଣତି ଢାଳଇ ଘେନତା ବିଶ୍ୱ ସମ୍ରାଟ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, କହିବାକୁ ମନ ବଳେ ନାହିଁ ଯେହ୍ନେ ସିନ୍ଧୁ ତବ ପଦବିନ୍ଦୁ। ବିଶ୍ୱ ସମ୍ରାଟ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାଣ ପୁରୁଷୋତ୍ତମ କୋଟି ହୃଦୟର ସମ୍ରାଟ, ଆମ ସମସ୍ତଙ୍କ ମନକୁ ରମଣ କରୁଥିବା ଏ ଜାତିର ନେତା ନିୟନ୍ତା ନିୟାମକ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭୂୟ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଓଡ଼ିଶା ପ୍ରସ୍ତୁତ ମହାପ୍ରଭୁଙ୍କୁ ନେଇ ଏ ଅନନ୍ୟ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରର ସବୁଠାରୁ ଅଧିକ ଦିନ ଧରି ଚାଲୁଥିବା ଯାତ୍ରା ହେଉଛି ଚନ୍ଦନ ଯାତ୍ରା, ଯାହା ଦୀର୍ଘ 45 ଦିନ ଧରି ଚାଲେ। 21 ଦିନ ଭିତର ଯାତ୍ରା, 21 ଦିନ ବାହାର ଚନ୍ଦନ ଯାତ୍ରା ଏବଂ ଗୋଟେ ଦିନ ହଳଦୀ ପାଣି ନୀତିରେ ମହାପ୍ରଭୁଙ୍କର 45 ଦିନର ଏ ଚନ୍ଦନ ଯାତ୍ରା ମହା ଆଡ଼ମ୍ବରର ସହିତ ଶ୍ରୀକ୍ଷେତ୍ରରେ ପାଳନ ହୁଏ। ଦର୍ଶକ ବନ୍ଧୁ, ଖାଲି ମହାପ୍ରଭୁଙ୍କ ଯାତ୍ରା କାହିଁକି, ଏ ଯାତ୍ରା ସହିତ ଶ୍ରୀକ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ପୁରୀର ଜନସାଧାରଣମାନେ ଓତପ୍ରୋତ ଭାବରେ ଜଡ଼ିତ ଥାଆନ୍ତି। ଦର୍ଶକ ବନ୍ଧୁ, ପୁରୀର ଲୋକମାନେ ମଉଜ ପ୍ରିୟ, ଯେମିତି ଆମ ଦିଅଁ ଆମ ଠାକୁରେ ମଉଜ ପ୍ରିୟ, ଆମ ପୁରୀ ଲୋକମାନେ ମଧ୍ୟ ସେମିତି ମଉଜ ପ୍ରିୟ। ତେଣୁ ଚନ୍ଦନ ଯାତ୍ରା ସେ ମହାପ୍ରଭୁଙ୍କ ସହିତ ପାଳନ କରନ୍ତି। କୁହାଯାଏ ପୁରୀ ଲୋକମାନେ 5ଟି ଲରେ ବିଶ୍ୱାସ କରନ୍ତି, ଖିଲ, ସୋଲ, ତେଲ, ଗେଲ। ଏହା ହେଇକି ସେ ମହାପ୍ରଭୁଙ୍କ ସହିତ ନରେନ୍ଦ୍ରରେ ସୋଲ ଧରି, ଦେହରେ ତେଲ ଲଗାଇ, ବେକରେ ଫୁଲ ମାଳ ପକାଇ, ପରସ୍ପରଙ୍କ ସହିତ ଗେଲ ହୋଇ, ପାଟିରେ ଖଣ୍ଡେ ଖିଲି ପାନ ଜାକି ସେମାନେ ମହାପ୍ରଭୁଙ୍କ ସହିତ ଏ ଚିତ୍ତ ବିନୋଦନ କରନ୍ତି, ଜଳକ୍ରୀଡ଼ା କରନ୍ତି। ଦର୍ଶକ ବନ୍ଧୁ, ପୁରୀ ଲୋକମାନେ ଯେମିତି ସବୁବେଳେ ଆମେ କହିଲୁ ଯେ ମଉଜ ପ୍ରିୟ, ତେଣୁ ସେ ସବୁବେଳେ ଭାବନ୍ତି, ପୁରୀରେ ଗୋଟେ ଲୋକ କଥା ଅଛି ଆଜ୍ଞା, ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ। ଯେ ମରିଗଲେ ତତେ ପାଣି ପତ୍ରରେ ଦେବେ, ଯେତେ ଦିନ ବଞ୍ଚିଥିବୁ ସେତେ ଦିନ ମଉଜ କରିଥିବୁ। ତେଣୁ ପୁରୀ ଲୋକମାନେ ଯଦି 1ରୁ 2 ଜଣ ହେଇଗଲେ, ସେମାନେ ମଉଜ ଆଉ ଆସର କଥା ଚିନ୍ତା କରିବେ, ଭୋଜି ଭାତ କଥା ଚିନ୍ତା କରିବେ, ମର୍ଚ ପାଣି କଥା ଚିନ୍ତା କରିବେ। ଏ ହେଉଛି ପୁରୀ ଜନସାଧାରଣମାନଙ୍କର ଲୌକିକ ଅଲୌକିକ ବିଶ୍ୱାସ। ସେମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରନ୍ତି ଏବଂ କୁହନ୍ତି, ମହାପ୍ରଭୁ ଯେମିତି ମଉଜ ପ୍ରିୟ, ରାଜାଧିରାଜ ରାଜେଶ୍ୱର, ସେମିତି ଆମେ ଆମ ଜୀବନଚର୍ଯ୍ୟାରେ ମଉଜକୁ ସାମିଲ କରିଥାଉ। ସେମାନେ ମହାପ୍ରଭୁଙ୍କ ରଙ୍ଗାଧରରେ ନିଜ ରଙ୍ଗାଧରକୁ ମିଶାଇ ଦିଅନ୍ତି ଏବଂ ଏଇ ଯେଉଁ ଯାତ୍ରାରେ ସେମାନେ ସହଚରୀ ହୁଅନ୍ତି ମହାପ୍ରଭୁଙ୍କ ସହିତ। ବିଭିନ୍ନ ସାହି, ବିଭିନ୍ନ ଆଖଡ଼ାର ଲୋକମାନେ, ବିଭିନ୍ନ ଜାଗା ଘରର ଲୋକମାନେ ଆସନ୍ତି ମହାପ୍ରଭୁଙ୍କ ସହିତ ଏ ନାବକ୍ରୀଡ଼ା କରିବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ। ଆଗରୁ ବହୁତ ରୋଷଣୀ ସହିତ, ବିଭିନ୍ନ ମେଢ଼ ସହିତ ସେମାନେ ଆସୁଥିଲେ। ଏବେ କିଛି ପ୍ରତିବନ୍ଧକ ଯେହେତୁ ଅଛି ଶ୍ରୀମନ୍ଦିର ତରଫରୁ, ଯାତ୍ରୀମାନଙ୍କର ଭିଡ଼ ହେଉଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ତାକୁ କିଛି ପରିମାଣରେ କମ୍ କରାଯାଇଛି। କିନ୍ତୁ ପୁରୀ ଲୋକମାନଙ୍କର ଭାବ ଆବେଗ ଆଜି ବି କମ୍ ହେଇନି। ଆଜି ବି ପ୍ରତି ସାହିରେ ଚନ୍ଦନ ଉତ୍ସବକୁ ପାଳନ କରାଯାଉଛି ସେହି ଆଡ଼ମ୍ବରର ସହିତ। ଦର୍ଶକ ବନ୍ଧୁ, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଏକ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ମହାପ୍ରଭୁଙ୍କର 12 ମାସରେ ଯେମିତି 13 ଯାତ୍ରା ପାଳନ କରାଯାଏ, ମହାପ୍ରଭୁ ଯେମିତି ନିତ୍ୟ ଉତ୍ସବ ଏବଂ ନିତ୍ୟ ମଙ୍ଗଳ କାର୍ଯ୍ୟ କରନ୍ତି, ନିତ୍ୟୋତ୍ସବ ନିତ୍ୟ ମଙ୍ଗଳ ମହାପ୍ରଭୁଙ୍କର ଲାଗି ରହିଥାଏ। ଆମ ମହାପ୍ରଭୁ ହେଲେ ବିଳାସ ପ୍ରିୟ। ତେଣୁ ସବୁ ସପ୍ତାହରେ, ସବୁ ମାସରେ, ସବୁ ଦିନରେ ମହାପ୍ରଭୁଙ୍କର ବିଭିନ୍ନ ପର୍ବ ଏବଂ ଉପପର୍ବକୁ ପାଳନ କରାଯାଉଥାଏ, ଯାହାକୁ ଶାସ୍ତ୍ର କହେ ନିତ୍ୟ ସୌଖଂ ନିତ୍ୟୋତ୍ସବଂ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳଂ ବିହୋ ଅର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠାଧିପ। ସେ ମହାପ୍ରଭୁ ନୀତି ଉତ୍ସବକୁ ପାଳନ କରୁଥାନ୍ତି, ନିତ୍ୟ ମଙ୍ଗଳ କାର୍ଯ୍ୟକୁ ପାଳନ କରୁଥାନ୍ତି ଏବଂ ନିଜ ଚିତ୍ତକୁ ବିନୋଦ କରୁଥାନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଜାତି ମଧ୍ୟ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥାଏ। ଦର୍ଶକ ବନ୍ଧୁ, ଯେମିତି ଆମେ କହିଥିଲୁ, ମହାପ୍ରଭୁଙ୍କର ଭିତର ଚନ୍ଦନ ବଢ଼ିଲା ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ମଣି ବିମାନରେ ବିଜେ ହୋଇ ନରେନ୍ଦ୍ର କୋଣକୁ ଆସିଥାନ୍ତି, ନରେନ୍ଦ୍ରରେ ଚାପ କ୍ରୀଡ଼ା କରିଥାନ୍ତି। ମହାପ୍ରଭୁଙ୍କ ସହିତ ତାଙ୍କର ସହଧର୍ମିଣୀ ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚୁପାଣ୍ଡବ ଏହି ନାବକ୍ରୀଡ଼ାରେ ସହଭାଗୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ଦ୍ୱାପର ଯୁଗରେ ମହାଭାରତ ସମୟରେ ମା କୁନ୍ତି ରାମକୃଷ୍ଣଙ୍କୁ ଧରି ପଞ୍ଚୁପାଣ୍ଡବଙ୍କ ସହିତ ଏ ଚନ୍ଦନ ଯାତ୍ରା କରିଥିଲେ, ନାବକ୍ରୀଡ଼ା କରିଥିଲେ, ଯାହାର ସ୍ମୃତି ଆଜି ବି ଶ୍ରୀକ୍ଷେତ୍ର ଧରି ରଖିଛି ଏବଂ ରାମକୃଷ୍ଣଙ୍କ ସହିତ ପଞ୍ଚୁପାଣ୍ଡବଙ୍କୁ ଘେନି ପ୍ରତିବର୍ଷ ଏ ଚନ୍ଦନ ଉତ୍ସବକୁ ମହାଆଡ଼ମ୍ବର ସହିତ ପାଳନ କରାଯାଉଛି।
ଦର୍ଶକ ବନ୍ଧୁ, କିଏ ହେଲେ ପଞ୍ଚୁପାଣ୍ଡବ? ଦର୍ଶକ ବନ୍ଧୁ, ଏ ପଞ୍ଚୁପାଣ୍ଡବ ହେଲେ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ। ଏହାଙ୍କ ସହିତ ଜମ୍ବେଶ୍ୱର, ଶ୍ରୀ ନୀଳକଣ୍ଠ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ମାର୍କଣ୍ଡେଶ୍ୱର ହେଲେ ପଞ୍ଚ ମହାଦେବ, ଯିଏ ଶ୍ରୀକ୍ଷେତ୍ରର ବିଭିନ୍ନ ସାହିରେ ବିରାଜମାନ କରିଛନ୍ତି ଏବଂ ଏହାଙ୍କର ଚଳନ୍ତି ପ୍ରତିମାମାନ ମହାପ୍ରଭୁଙ୍କର ଭଣ୍ଡାର ଘରେ ବା ଦକ୍ଷିଣ ଘରେ ସେମାନେ ବିରାଜମାନ କରିଛନ୍ତି। ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ସେମାନେ ସ୍ୱ ବିମାନରେ ନିଜ ନିଜ ମନ୍ଦିରକୁ ଯାଆନ୍ତି, ନିଜ ନିଜ ସ୍ଥାନକୁ ଯାଆନ୍ତି ଏବଂ ସେଇଠାରୁ ପୁଣି ଥରେ ମହାପ୍ରଭୁଙ୍କ ସହିତ ଚାପ ବିନୋଦନ କରିବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ ନରେନ୍ଦ୍ର ପୋଖରୀକୁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ପ୍ରଥମ ପାଣ୍ଡବ, ଯିଏ ହେଲେ ଜ୍ୟେଷ୍ଠ ପାଣ୍ଡବ ଶ୍ରୀ ଯୁଧିଷ୍ଠିର ତଥା ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଲୋକ କଥାରେ ଶ୍ରୀ ଜମ୍ବେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ। ଯଦି ଆପଣ ଜମ୍ବେଶ୍ୱରଙ୍କୁ ଦର୍ଶନ କରିବେ, ତାଙ୍କର ଅର୍ଦ୍ଧେକ ହରି ଏବଂ ଅର୍ଦ୍ଧେକ ହର। ବିଭିନ୍ନ ଇଏ ଜଣେ ବ୍ୟତିରେକ ଦିଅଁ ଆଜ୍ଞା। ଆପଣ ଯେତେ ମହାଦେବ ମନ୍ଦିରକୁ ଯିବେ, ସମସ୍ତଙ୍କ ମନ୍ଦିରର ଶିଖରରେ ତ୍ରିଶୂଳକୁ ପାଇବେ, କିନ୍ତୁ ଯଦି ଆପଣ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯିବେ, ଯାହା ଗୌଡ଼ବାଡ଼ ସାହିରେ ଅବସ୍ଥିତ ଅଛନ୍ତି, ଆପଣ ତାଙ୍କ ମନ୍ଦିରର ଚୂଡ଼ା ଦେଶରେ ନୀଳଚକ୍ରକୁ ପାଇବେ। ତେଣୁ ଇଏ ହେଲେ ହରିହରାତ୍ମକ ବିଗ୍ରହ। ଦର୍ଶକ ବନ୍ଧୁ, ଏହା ପଛରେ ଗୋଟେ ଛୋଟ କାହାଣୀ ଅଛି। କାହାଣୀ ହିସାବରେ ଆମେ ଆକୁ ନେବା। ପୁରୀର ଜଣେ ବିଶିଷ୍ଟ ଲୋକ ଥିଲେ, ତାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା। ତେଣୁ ସେ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ, ଯେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ମହାପ୍ରଭୁଙ୍କର ବିଭିନ୍ନ ମନ୍ଦିର ଅର୍ଥାତ୍ ନାରାୟଣଙ୍କର ବିଭିନ୍ନ ମନ୍ଦିର ପୁରୀରେ ଅଛି। ତନ୍ମଧ୍ୟରୁ ଗୋଟେ ମନ୍ଦିରରେ ସେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଯଦି ମୋ ବଂଶରେ ଗୋଟେ ପୁଅଟେ ଜାତ ହେବ, ଗୋଟେ ପୁଅଟେ ଜନ୍ମ ନେବ, ତାହେଲେ ମୁଁ ଆପଣଙ୍କୁ ଗୋଟେ ସୁନା କିରୀଟ ଦେବି। ଦର୍ଶକ ବନ୍ଧୁ, ବେଳେବେଳେ ମନରେ ଗୋଟେ ଆଚମ୍ବିତ ପ୍ରଶ୍ନ ଆସେ, ଆମେ କାହାକୁ କହୁଛେ? ସ୍ୱୟଂ ପଦ୍ମା ଯାହାଙ୍କର ଘରଣୀ, ସ୍ୱୟଂ ସମୁଦ୍ର ଯାହାଙ୍କର ଶ୍ୱଶୁର, ରତ୍ନାକରସ୍ତବ ଗୃହଂ ଗୃହିଣୀ ଚ ପଦ୍ମା। ଯେ ହେ ମହାପ୍ରଭୁ, ଆପଣଙ୍କ ଘର ହେଉଛି ରତ୍ନାକର, ତଥାପି ମୁଁ ଆପଣଙ୍କୁ ଲାଳସା ଦେଉଛି, ଲୋଭ ଦେଉଛି, ଆପଣଙ୍କୁ ରତ୍ନ ଅଳଙ୍କାର ଦେବି ବୋଲି। ଦର୍ଶକ ବନ୍ଧୁ, ସବୁ ବସ୍ତୁ ହେଉଛି ଗୋବିନ୍ଦର, ଆମେ କେବଳ ନିମିତ୍ତ ମାତ୍ର। ଆମେ କାହାକୁ ସମର୍ପଣ କରୁଛେ? ଆମ ପରିଶ୍ରମକୁ ସମର୍ପଣ କରୁଛେ। ତ୍ୱଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟଂ ମେ ସମର୍ପୟାମି। ହେ ମହାପ୍ରଭୁ, ଆପଣଙ୍କର ବସ୍ତୁକୁ ମୁଁ ଆପଣଙ୍କୁ ହିଁ ସମର୍ପଣ କରୁଛି। ଏବଂ ସେହି ପରିପ୍ରେକ୍ଷୀରେ ସେ ଜୈନିକ ଭକ୍ତ ଜଣକ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ, ଆପଣଙ୍କ ନାରାୟଣ ମନ୍ଦିରରେ ମୁଁ ଗୋଟେ କିରୀଟଟେ ଦାନ କରିବି, ସୁନା କିରୀଟ ଗୋଟେ ଆପଣଙ୍କୁ ଦାନ କରିବି, ଯଦି ମୋ ଘରେ ବା ମୋ କୂଳରେ ଗୋଟେ ପୁତ୍ର ସନ୍ତାନ ଜାତ ହେବ। ମହାପ୍ରଭୁ ତାଙ୍କ କଥା ଶୁଣିଲେ ଏବଂ କିଛି ଦିନ ଅନ୍ତରାଳରେ ତାଙ୍କ ଘରେ ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ଏବଂ କଥା ମୁତାବକ ସେ ମହାପ୍ରଭୁଙ୍କ ପାଖରେ ଗୋଟେ ସୁନା କିରୀଟ ଦେବା ପାଇଁ ବଣିଆ ପାଖକୁ ଗଲେ ଏବଂ ସେ ବଣିଆକୁ କହିଲେ, ଚାଲନ୍ତୁ ଅମକ ନାରାୟଣ ମନ୍ଦିରରେ ମୁଁ ଗୋଟେ ସୁନା କିରୀଟ ଦେବି, ଆପଣ ଟିକେ ମାପ ନେଇ ଆସିଲେ ମୁଁ ଆପଣଙ୍କ ପାଇଁ ତିଆରି କରିଦେବି। ସେ ବଣିଆ ଜଣକ କହିଲେ, ଆଜ୍ଞା, ମୁଁ ହେଲି ଶୈବ ଭକ୍ତ, ମୁଁ ଶିବଙ୍କର ଉପାସକ, ମୁଁ ନାରାୟଣ ମନ୍ଦିରକୁ ଯାଏ ନାହିଁ, ମୁଁ ନାରାୟଣଙ୍କୁ ଦର୍ଶନ କରେ ନାହିଁ। ସେ କହିଲେ, ଆଜ୍ଞା, ଏମିତି କେମିତି ହେବ, ତମେ ମାପ ନେଇ ଆସ, ମୁଁ ତୁମ ପାଇଁ କରିଦେବି, ବଣିଆ ଜଣକ କହିଲେ। ଏବଂ ଏହାପରେ ସେ ଭକ୍ତ ଜଣକ ଯାଇ ମହାପ୍ରଭୁଙ୍କର ସେ କିରୀଟ ମାପ ନେଇ ଆଣିକି ବଣିଆକୁ ଦେଲେ। ଯେତେବେଳେ ସେ କିରୀଟକୁ ଲାଗି କରାଗଲା, ସେ କିରୀଟ ଟିକେ ଛୋଟ ହେଲା। ସେ ପୁଣି ଗଲେ, ପୁଣି ମାପ ନେଇକି ଗଲେ, କହିଲେ ତମେ ଛୋଟ କରିଦେଇଛ, ଏ ମାପରେ କର। ପୁଣି ନେଇକି ସେ ପିନ୍ଧେଇଲେ, ପୁଣି ଛୋଟ ହେଲା। ଯେତେ ଥର ଗଲେ ସେତେ ଥର ଛୋଟ ହେଲା। ଏଥିରେ ସେ ବିରକ୍ତି ହେଇ ସେ ବଣିଆକୁ କହିଲେ, ଆଜ୍ଞା, ଆପଣ ନିଜେ ଆସନ୍ତୁ, ଆପଣ ଯଦି ନ ଯିବେ ସେ କିରୀଟ ହେଇପାରିବ ନାହିଁ। ଆ ଭିତରେ ମୋ ପୁଅକୁ 2 ବର୍ଷ ହେଇଗଲାଣି, ମୋ ପୁଅ କଥା କହିଲାଣି, କିନ୍ତୁ ମୁଁ ମୋ କଥା ରଖିପାରୁନି, ମହାପ୍ରଭୁଙ୍କୁ କିରୀଟଟେ ଦେଇପାରୁନି। ତେଣୁ ସେ ବଣିଆ ଜଣକ କ'ଣ କଲେ, କହିଲେ ମୁଁ ଯଦି ଯିବି ତାହେଲେ ମୁଁ ତାଙ୍କୁ ଦର୍ଶନ କରିବି ନାହିଁ, ଯେହେତୁ ମୁଁ ଶୈବ ଭକ୍ତ, ମୋ ଉପାସକ ହେଉଛନ୍ତି ମହାରୁଦ୍ର, ତେଣୁ ମୁଁ ଆଖିରେ ଗୋଟେ ପଟି ବାନ୍ଧିକି ଯିବି। ସେ ବଣିଆ ଜଣକ ଗଲେ, ଆଖିରେ ଗୋଟେ ପଟି ବାନ୍ଧିକି ଗଲେ, ମହାପ୍ରଭୁଙ୍କୁ ଛୁଇଁଲେ ମାପ ନେବା ପାଇଁ। ଯେତେବେଳେ ସେ ମହାପ୍ରଭୁଙ୍କର କଟି ଦେଶକୁ ଛୁଇଁଛନ୍ତି, ତାଙ୍କୁ ଲାଗିଲା ଗୋଟେ ଚର୍ମାମ୍ବର, ବ୍ୟାଘ ଚର୍ମ ପରି ଲାଗିଲା ତାଙ୍କୁ। ସେ କହିଲେ, ଆରେ ଏମିତି କି କଥା, ମୁଁ ତ ନାରାୟଣ ମନ୍ଦିରକୁ ଆସୁଛି, ଏଠି ବାଘ ଚର୍ମ କେଉଁଠୁ ଆସିଲା? ସେ ପୁଣି ଖୋଲିକି ଦେଖିଲା କି ଦେଖିଲା ବେଳକୁ ନାରାୟଣଙ୍କ ମୂର୍ତ୍ତି। ପୁଣି ପିନ୍ଧିଦେଲେ, ପୁଣି ଆଗକୁ ଟିକେ ଛୁଇଁଛନ୍ତି, ତାଙ୍କ ଗଳା ଦେଶକୁ ଛୁଇଁଛନ୍ତି, ବକ୍ଷ ଦେଶକୁ ଛୁଉଁଛନ୍ତି, ତାଙ୍କ ହାତରେ ସର୍ପ, ଗୋଟେ ସାପକୁ ସେ ଛୁଇଁଲା ପରିକା ତାଙ୍କୁ ଲାଗିଲା। ସେ ପୁଣି ଆଚମ୍ବିତ ହେଲେ, ପୁଣି ଆଖି ଖୋଲିକି ଦେଖିଲେ, ଦେଖିଲା ବେଳକୁ ନାରାୟଣଙ୍କର ମୂର୍ତ୍ତି। ଏବଂ ଆଉ ଟିକେ ତା ଉପରକୁ ଛୁଇଁଛନ୍ତି, ମହାପ୍ରଭୁଙ୍କ ତ୍ରିଶୂଳ ତାଙ୍କ ହାତରେ ବାଜିଲା। ଏବଂ ଏଥିରେ ସେ ବୁଝିଗଲେ ଯେ ଯିଏ ନାରାୟଣ ସିଏ ହିଁ ହେଲେ ରୁଦ୍ର, ଯହ ବିଷ୍ଣୁ ସହ ଶିବ, ଯହ ଶିବ ସହ ବିଷ୍ଣୁ। ତେଣୁ ସେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ମୋ ଗର୍ବ ଆପଣ ଭାଙ୍ଗିଥିବାରୁ। ଏବଂ କୁହାଯାଏ ସେଇଦିନଠାରୁ ମହାପ୍ରଭୁଙ୍କର ସେଇ ଯେଉଁ ହରିହରାତ୍ମକ ବିଗ୍ରହ ସେଠାରେ ପୂଜା ପାଉଛନ୍ତି। ଯଦି ଆପଣ ଜମ୍ବେଶ୍ୱରଙ୍କ ବିଗ୍ରହକୁ ଦେଖିବେ, ମହାପ୍ରଭୁଙ୍କର ଦକ୍ଷିଣ ହାତରେ ତ୍ରିଶୂଳ ଏବଂ ଡମ୍ବୁରକୁ ଦେଖିବେ, ବାମ ହାତରେ ଶଙ୍ଖ ଚକ୍ରକୁ ପାଇବେ, ବାମପଟ ତିଳକ ମହାପ୍ରଭୁଙ୍କର ଉର୍ଦ୍ଧ୍ୱପୁଣ୍ଡ ତିଳକ ଏବଂ ଡାହାଣ ପଟ ତିଳକ ମହାପ୍ରଭୁଙ୍କର ତ୍ରିପୁଣ୍ଡ ତିଳକ ଭାବରେ ଶୋଭା ପାଉଛି। ଏହା ହେଉଛି ହରିହରାତ୍ମକ ବିଗ୍ରହ ମହାପ୍ରଭୁଙ୍କର, ଯାହା ବିଶ୍ୱରେ ବହୁତ ବିରଳ। ଏହାପରେ ଅନ୍ୟାନ୍ୟ ଯଦି ଆପଣ ଦେଖିବେ ସେ ମନ୍ଦିରର ନୀତିକାନ୍ତିକୁ, ସେ ମନ୍ଦିର ସହିତ ମହାପ୍ରଭୁଙ୍କର ଭାବ ଆବେଗକୁ ଆପଣ ଆହୁରି ଆଚମ୍ବିତ ହେବେ। ଲୋକାଚାରରେ ଲୋକମତରେ କୁହାଯାଏ ଜମ୍ବେଶ୍ୱର ହେଉଛନ୍ତି ମହାପ୍ରଭୁଙ୍କର ବଡ଼ ଭାଇ ଏବଂ ମହାପ୍ରଭୁଙ୍କର ଜମିର ହିସାବ ମହାପ୍ରଭୁ ଜମ୍ବେଶ୍ୱର ରଖିଥାନ୍ତି। ତେଣୁ ରାଧାଷ୍ଟମୀ ଦିନ ସ୍ୱୟଂ ସୁଦର୍ଶନ ମହାରାଜ ବିଜେ କରନ୍ତି ହିସାବ ଆଣିବା ପାଇଁ।
ଦେଖନ୍ତୁ ତ ଆମ ମହାପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପଣ ଭାବ। ଏବଂ କେବଳ ଏତିକି ନୁହଁ, ଆମ ମହାପ୍ରଭୁଙ୍କର ମଧ୍ୟ ତାଙ୍କ ପ୍ରତି ସମର୍ପଣ ଭାବ। ଜମ୍ବେଶ୍ୱରଙ୍କୁ ଦେଖା କରିବା ପାଇଁ, ତାଙ୍କ ସହିତ କିଛି ଆଳାପ କରିବା ପାଇଁ ପ୍ରତି ଅମାବାସ୍ୟାରେ ମହାପ୍ରଭୁ ବିରାଜମାନ କରନ୍ତି ତାଙ୍କ ଦେଉଳକୁ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତି ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ସାଗର ବିଜେ କରନ୍ତି, ଯେଉଁଠାରେ ସେ ନିଜ ଶ୍ୱଶୁରଙ୍କ ସହିତ ସାକ୍ଷାତ କରନ୍ତି ଏବଂ ଶ୍ୱଶୁରଙ୍କ ସହିତ ସାକ୍ଷାତ କରିକି ଆସିଲା ପରେ ବାଟରେ ସେ ଯାଆନ୍ତି ଗୌଡ଼ବାଡ଼ ସାହି ସ୍ଥିତ ଜମ୍ବେଶ୍ୱରଙ୍କ ମନ୍ଦିରକୁ ଏବଂ ସେଠାରେ ତାଙ୍କର ପଞ୍ଚୋପଚାର ବଢ଼ି ଶୀତଳ ମୋହଣୀ ହୋଇ ମହାପ୍ରଭୁଙ୍କ ପାଖରେ ଶୁଖିଲି ଭୋଗ ଲାଗି ହୁଏ ଏବଂ ସେ ଜମ୍ବେଶ୍ୱରଙ୍କ ସହିତ କିଛି ବାର୍ତ୍ତାଳାପ କରି ପୁଣି ଥରେ ସ୍ୱମନ୍ଦିରକୁ ଅର୍ଥାତ୍ ଶ୍ରୀମନ୍ଦିରକୁ ଫେରିଥାନ୍ତି। କେବଳ ଏତିକି ନୁହେଁ, ମହାପ୍ରଭୁଙ୍କର ଯେତେବେଳେ ବିବାହ ହୁଏ ରୁକ୍ମିଣୀ ହରଣ ଏକାଦଶୀ ଦିନ, ମହାପ୍ରଭୁଙ୍କର ଦ୍ୱାଦଶୀ ଦିନ ଗୁଆଲି ଯାତ୍ରା ହୁଏ ଏବଂ ସେଇ ଗୁଆଲି ଯାତ୍ରାରେ ମହାପ୍ରଭୁ ବିରାଜମାନ କରନ୍ତି ଶ୍ରୀଦେବୀଙ୍କ ସହିତ ଜମ୍ବେଶ୍ୱର ମନ୍ଦିରକୁ। ଜମ୍ବେଶ୍ୱର ମହାଦେବ ତାଙ୍କୁ ନିମନ୍ତ୍ରଣ କରନ୍ତି, ହେ ମହାପ୍ରଭୁ, ଆପଣଙ୍କ ବିବାହ ହୋଇଗଲା, ନବପତି ପତ୍ନୀ ମୋ ମନ୍ଦିରରେ ବିରାଜମାନ କରନ୍ତୁ, ମୋତେ ଟିକେ ଦର୍ଶନ ଦିଅନ୍ତୁ ଏବଂ ମୋତେ ଟିକେ କୃତାର୍ଥ କରନ୍ତୁ। ସେହି ପରିପ୍ରେକ୍ଷୀରେ ଆମ ମହାପ୍ରଭୁ ଶ୍ରୀ ମଦନ ସୁନ୍ଦର ମା ଶ୍ରୀଦେବୀଙ୍କ ସହିତ ବିରାଜମାନ କରନ୍ତି ଜମ୍ବେଶ୍ୱରଙ୍କ ମନ୍ଦିରରେ। ସେଠି ଶୀତଳ ମୋହଣୀ ହୋଇ ମହାପ୍ରଭୁଙ୍କୁ ପଞ୍ଚଗ୍ରାସୀ ଭୋଗ ଦିଆଯାଏ ଏବଂ ସେଇଠାରେ ତାକୁ ମହାପ୍ରଭୁଙ୍କର ଆମର ଯେମିତି ପୁରୀ ଭାଷାରେ ଗୁଆଲି ବୋଲି କୁହାଯାଏ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ମହାପ୍ରଭୁଙ୍କ ସହିତ ଜମ୍ବେଶ୍ୱରଙ୍କର ନିବିଡ଼ ସମ୍ପର୍କ। ମହାପ୍ରଭୁ ରାଧାଷ୍ଟମୀରେ ବିଜୟ କରନ୍ତି, ମହାପ୍ରଭୁ ରୁକ୍ମିଣୀ ଦ୍ୱାଦଶୀରେ ବିରାଜମାନ କରନ୍ତି, ମହାପ୍ରଭୁ ପ୍ରତି ଅମାବାସ୍ୟାରେ ତାଙ୍କ ସହିତ ବିରାଜମାନ କରନ୍ତି। ଇଏ ହେଉଛନ୍ତି ହରିହରାତ୍ମକ ବିଗ୍ରହ। ସଂସାରରେ ଆପଣ ଏମିତି ବିଗ୍ରହ କେଉଁଠି ବି ପାଇବେନି ଯେ ମହାପ୍ରଭୁଙ୍କର ଅର୍ଦ୍ଧାଙ୍ଗ ହରି ଅର୍ଦ୍ଧାଙ୍ଗ ହର ହୋଇଥିବେ ଏବଂ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେଉଥିବେ ଯେ ଯୋହ ହରି ସହ ବିଷ୍ଣୁ, ଯୋହ ହରି ସହ ରୁଦ୍ର, ଜହ ରୁଦ୍ର ସହ ହରି, ହର ସହ ହୃଦୟ ବିଷ୍ଣୁ, ବିଷ୍ଣୁ ସହ ହୃଦୟ ହର। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଅପାର ମହିମା ଏବଂ ଜମ୍ବେଶ୍ୱର ମହାଦେବଙ୍କର ଏକ ବିରଳ ମନ୍ଦିର, ଯାହା ଆପଣ ଶ୍ରୀକ୍ଷେତ୍ରରେ ପାଇବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ବିରଳ ଆପଣ ଦେଖିବେ ଜମ୍ବେଶ୍ୱର ମହାଦେବଙ୍କର ଲିଙ୍ଗଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ, ଯେଉଁ ଲିଙ୍ଗ ଯୋଡ଼ି ଲିଙ୍ଗ, ଯେ ଗୋଟେ ଶକ୍ତି ଭିତରେ ଯୋଡ଼ିଏ ଲିଙ୍ଗ ଅବସ୍ଥାପନ କରିଛନ୍ତି, ଯାହା ସମଗ୍ର ସନାତନ ଧର୍ମରେ ବିରଳ ଏବଂ ଏହା ମଧ୍ୟ ହରିହରାତ୍ମକ ବିଗ୍ରହର ବାର୍ତ୍ତା ଦେଇଥାଏ ଏବଂ କହୁଥାଏ, ଯେମିତି ଆମେ ଆଗରୁ କହିଲୁ, ଯିଏ ଲୋକନାଥ ସିଏ ଜଗନ୍ନାଥ, ଯିଏ ବିଶ୍ୱନାଥ ସିଏ ଜଗନ୍ନାଥ ଏବଂ ସର୍ବୋପରି ଯିଏ ମଦନ ସୁନ୍ଦର ସିଏ ହିଁ ମଦନ ମୋହନ। ତେଣୁ ଆମ ମହାପ୍ରଭୁ ଏବଂ ଜମ୍ବେଶ୍ୱର ଏତେ ଓତପ୍ରୋତ ଭାବରେ ଜଡ଼ିତ, ଆପଣ ଜାଣିଲେ ଖୁସି ହେବେ। କୌଣସି ସେବାୟତଙ୍କର ଦେହାନ୍ତ ହୁଏ ବା ସେବାୟତ ପରିବାରରେ କାହାର ଦେହାନ୍ତ ହୁଏ, ତାଙ୍କର ଯେଉଁ ପାର୍ଥିବ ଶରୀର ଅଛି ତାଙ୍କୁ ଜମ୍ବେଶ୍ୱରଙ୍କ ସାମ୍ନା ଦେଇ ନିଆଯାଏ। କୁହାଯାଏ ଜମ୍ବେଶ୍ୱରଙ୍କ ଦୃଷ୍ଟି ପଡ଼ିଲେ ସେ ଶବ ଉପରେ ବା ସେଇ ମୃତଦେହ ଉପରେ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏ ବିଶ୍ୱାସର ସହିତ ଜମ୍ବେଶ୍ୱର ବିରାଜମାନ କରିଛନ୍ତି ଗୌଡ଼ବାଡ଼ ସାହିରେ ଏବଂ ଆମ ମହାପ୍ରଭୁଙ୍କ ସହିତ ଲୌକିକ ଏବଂ ଅଲୌକିକ କ୍ରିୟା କରୁଛନ୍ତି, ଯାହା ସମଗ୍ର ସନାତନ ଧର୍ମରେ ବିରଳ। ଆପଣ ଯେଉଁ ମନ୍ଦିରକୁ ଯିବେ ଆପଣ ହରିଙ୍କୁ ପାଇବେ, ଆପଣ ଆଉ କେଉଁ ମନ୍ଦିରକୁ ଯିବେ ହରଙ୍କୁ ପାଇବେ, କିନ୍ତୁ ଆମ ଶ୍ରୀକ୍ଷେତ୍ରରେ ଉଭୟ ହରି ଏବଂ ହରକୁ ଆପଣ ପାଇବେ। ସେଥିପାଇଁ ଆମ ମହାପ୍ରଭୁ ଏବେ ବି ନିଜର ପଞ୍ଚୁ ପାଣ୍ଡବଙ୍କ ସହିତ, ନିଜ ପଞ୍ଚ ମହାଦେବଙ୍କ ସହିତ ନାବକ୍ରୀଡ଼ା କରୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି ଚନ୍ଦନ ଯାତ୍ରାରେ। ଦର୍ଶକ ବନ୍ଧୁ, ଆଗାମୀ ଏପିସୋଡ଼ରେ ଆମେ ଦ୍ୱିତୀୟ ପାଣ୍ଡବଙ୍କ ବିଷୟରେ ବା ଅନ୍ୟ ମହାଦେବଙ୍କ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ସର୍ବୋପରି ଯେମିତି ଆମେ କହୁ ଯେ ବଞ୍ଚି ରହୁ ଶ୍ରୀକ୍ଷେତ୍ର, ବଞ୍ଚି ରହୁ ଶ୍ରୀମନ୍ଦିର ଏବଂ ଆମ ମହାପ୍ରଭୁ ଏମିତି ତାଙ୍କ ରଙ୍ଗାଧରକୁ ବିସ୍ତାରିତ କରି ଆମ ସମସ୍ତଙ୍କୁ ଦେଖି ହସୁଥାନ୍ତୁ। ଜୟ ଜଗନ୍ନାଥ।